ନଜର ପକାଇବା ସେହି ବଡ଼ ଖବର ଉପରେ। ରାକ୍ଷୀ ପୂର୍ଣ୍ଣିମାରେ ବଡ଼ ଅଘଟଣ,ଭାସିଗଲେ ଦୁଇ ଭଉଣୀ। ସୁବର୍ଣ୍ଣରେଖାରେ ବୁଡ଼ ପକାଇବା ସମୟରେ ପ୍ରଥମେ ତିନି ଜଣ ଭାସି ଯାଇଥିଲେ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ନାବାଳିକା ନିଖୋଜ। ଜଳେଶ୍ୱର ଶିଖରପୁର ଘାଟରେ ବୁଡ଼ ପକାଉଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ସୂଚନା। ନିଖୋଜ ଦୁଇ ନାବାଳିକା ହେଉଛନ୍ତି ସ୍ଥାନୀୟ ଚକହରି ଗ୍ରାମର ନନ୍ଦିତା ଓ ପରୀ। ସ୍ଥାନୀୟ ଅଗ୍ନିଶମ ବାହିନୀ ଓ ଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ଏ ବଡ଼ ଖବର ଆସି ପହଞ୍ଚୁଛି। ରାକ୍ଷୀ ପୂର୍ଣ୍ଣିମାରେ ଏକ ଦୁଃଖଦ ଅଘଟଣ ଘଟିଯାଇଛି। ଭାସିଗଲେ ଦୁଇ ଭଉଣୀ। ସୁବର୍ଣ୍ଣରେଖାରେ ବୁଡ଼ ପକାଇବା ସମୟରେ ପ୍ରଥମେ ତିନି ଜଣ ଭାସି ଯାଇଥିଲେ। ଜଣକୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ନାବାଳିକା ନିଖୋଜ। ଜଳେଶ୍ୱର ଶିଖରପୁର ଘାଟରେ ବୁଡ଼ ପକାଉଥିବା ବେଳେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ସୂଚନା। ନିଖୋଜ ଦୁଇ ନାବାଳିକା ହେଉଛନ୍ତି ସ୍ଥାନୀୟ ଚକହରି ଗ୍ରାମର ନନ୍ଦିତା ଓ ପରୀ। ସ୍ଥାନୀୟ ଅଗ୍ନିଶମ ବାହିନୀ ଓ ଡ୍ରାଫ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛି।
ଆଜି ସକାଳ ଏଇ ଶିଖରପୁର ପୋଲ ନିକଟରେ ଛୋଟ ପିଲାମାନେ, ପ୍ରାୟ 20-25 ଜଣ ପିଲା ଆସିଥିଲେ, ମାନେ କାଉଡ଼ିଆ ପାଣି ଶିବ ମନ୍ଦିରରେ ଢାଳିବା ପାଇଁ ଆସିଥିଲେ। ତା ଭିତରୁ ଦୁଇ ଜଣ ପିଲା ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି, ମାନେ ବୁଡ଼ିଛନ୍ତି, ନିଖୋଜ ଅଛନ୍ତି ବର୍ତ୍ତମାନ।
କେତେ ବୟସ?
ବୟସ ତାଙ୍କର ଜଣଙ୍କର 13 ବର୍ଷ, ଜଣଙ୍କର 10 ବର୍ଷ।
ମୁଁ ତ ଶୋଇଥିଲି, ଛୁଆମାନେ ତ ଆସନ୍ତା ପାଣି ଢାଳିତେ ଆସିଥିଲେ, ଆଗ ବର୍ଷ ବି ଯାଇଥିଲେ।
କୋଉ ମନ୍ଦିର ଆସିଥିଲେ ଆଜ୍ଞା?
ଏଇ ଆମର ଶିଖରପୁର ମନ୍ଦିର ପାଣି ଢାଳିବା ପାଇଁ ଏଠି ଆସିଥିଲେ ଛୁଆମାନେ।
କେତେ ପିଲା ଗାଁରୁ ପିଲା ଆସିଥିଲେ? କେତେ ପିଲା?
ଗାଁରୁ ବି ଆସିଥିଲେ କେତେ ମୁଁ କହିପାରିବିନି ଭାଇ, ମତେ ନିଦ ଲାଗିଲା, ମୁଁ ଟିକେ ଶୋଇଗଲି। ଛୁଆମାନେ ବ୍ରଶ ଫ୍ରଶ କରିଗଲେ, ମୁଁ
କେଇ ଜଣ ଛୁଆ ଆସିଥିଲେ?
ମୋର ଦିଟା ଝିଅ ଆସିଥିଲେ ଆଉ ଗାଁରୁ।
ଝିଅ ନା କଣ?
ଗୋଟେ ନନ୍ଦିନୀ ଦାସ, ଗୋଟେ ନନ୍ଦିତା ଦାସ।
କଣ ଘଟଣା ହେଲା?
ତାପରେ ଆଉ କଣ, ଏ ତ ଶୁଣିନି ଯେ ଘର କଥା ଯେ ପାଣିରେ ବୁଡି ଯାଉଛନ୍ତି। ସେଥିପାଇଁ ତ ମୁଁ ତ ଦୌଡ଼ିକି ଆସିକି ଦେଖିନି। ସେ ବାଡ଼େ ଯାଏ ଗଲେ, ଡଙ୍ଗା ଫୁଙ୍ଗା ଚଲାଚଲି କଲେ, ଲୋକ କହିଲେ କାହିଁ ଆଉ ତ ପାଇଲେନି। ତାପରେ ତ ଆଜ୍ଞା ଫୋନ୍ କରାହେଲାନି, ଆଜି 2 ଘଣ୍ଟା ହେଲାନି ଫୋନ୍ କରାହେଲାନି, କାହିଁ ଏବେ ଆସିଲେ।
ବୟସ କେତେ ହବ ପାଖାପାଖି?
ବୟସ ଗୋଟେ ବଟର 15 କି 14 ହବ, ଆଉ ଗୋଟେ 8ରୁ 7 ଭିତରେ ହବ, ଗୋଟେ 9 କ୍ଲାସର।
ଘରୁ କେତେ ବାହାରି ସେ ଜାଣିନାହାନ୍ତି?
ହଁ, ସକାଳ ବାହାରିଛନ୍ତି 5:30 ଭିତରେ ବୋଧେ ଏମିତି। ଟାଇମ୍ ପାଇନି ଟିକେ। ଏଠି ତା ସାଙ୍ଗ ଗୋଟେ ଫୋନ୍ କଲା ତାକୁ, ଆସତେ ସବୁ ଆସିଛନ୍ତି ଆଉ ସବୁ ତାଙ୍କ କ୍ଲାସମେଟ୍ ଆଉ ପାଣି ଢାଳନ୍ତି ଏମିତି ଆଉ ଚାଲିଯାଉଛନ୍ତି।
ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।